ହୋଇ ଶୁଚିମନ୍ତ ଜନକ ଦୁହିତା ଅନ୍ତପୁର ମଧ୍ୟେ ଗଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ ଭକ୍ତି ଭରେ ପ୍ରଣାମିଲେ ଦେଖି ଉଦର ଭାର ରବି ସନ୍ତାନ ଭାବେ ବିହର ଦେଖି ଉଦର।
ସେକାଳେ ସୌମିତ୍ରୀ ତୁମେ କହ ଜାତି ଅନ୍ତଃପୁରେ ପ୍ରବେଶି। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି କହନ୍ତେ ଆସ ସୌମିତ୍ରୀ, ଦେଖି ଜାନକୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ବାସନ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ବାସନ। କେଉଁ କାର୍ଯ୍ୟରେ ବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ? କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କିଏ ଅପମାନ? କୁହ କୁହ।
ଶୁଣ ମାତା ମୋର ବାଣୀ, କହି ରଘୁମଣି, କହି ଛନ୍ତି ରଘୁମଣି।
ଲକ୍ଷ୍ମଣ। ଲକ୍ଷ୍ମଣ। ଲକ୍ଷ୍ମଣ।
ଋଷିଙ୍କର ମଠ ଦେଖି ଯିବ କ୍ଷଣି। କହୁଥିଲ ମୋ ଭାଇଙ୍କୁ ଋଷି ମଠ ଦେଖିବାକୁ, ଋଷି ମଠ ଦେଖିବାକୁ ଆଜ୍ଞା ଦେଇଛନ୍ତି ପ୍ରଭୁ ସଙ୍ଗେ ନେବାକୁ। ଆସ ମାତ ମୋର ସାମାନ ସୁସଜ୍ଜିତ କରି ଆସେ। ବିଳମ୍ବ ଆଉ ନ କର, ଉଛୁ ହେଉଛି ବେଳ, ଉଛୁ ହେଉଛି ବେଳ, ପହଞ୍ଚିବା ସେହି ବନେ ହରସମାନ।
ହସି ଋଷିଙ୍କୁ ଦେଖି ପବିତ୍ର ହୋଇବ ଆଖି ମା, ପବିତ୍ର ହୋଇବ ଆଖି। ତୁମାରି ମାନଙ୍କ ସଙ୍ଗେ ହୋଇ ମିଳନ, 4 ଦିନ ଆସିବା ଫେରି। ନିର୍ଦୟ ହୋଇଲେ ପ୍ରଭୁ ସରିଲା।
ଲକ୍ଷ୍ମଣ।